ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଜାନୁଆରୀ ମାସରୁ ବଦଳିଯିବ ୬ଟି ବଡ଼ ନିୟମ, ନିହାତି ଜାଣନ୍ତୁ, ନଚେତ୍ ଯିବାକୁ ପଡ଼ିପାରେ ଜେଲ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କରିବା ଷ୍ଟାର୍ଟ। 2023 ଶେଷ ହେବାକୁ ଆଉ ମାତ୍ର କେତେ ଘଣ୍ଟା ବାକି ରହିଛି। ନୂଆ ବର୍ଷ ଆରମ୍ଭ ହେଉଥିବା ବେଳେ କିଛି ସେକ୍ଟରରେ ନୂଆ ନିୟମ ବି ଲାଗୁ ହେବାକୁ ଯାଉଛି। 2024 ନୂତନ ବର୍ଷରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ନିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ସହିତ ସିମ୍ କାର୍ଡ଼ ସହିତ ଜଡ଼ିତ ନିୟମ ଏଥିରେ ଅନ୍ତର୍ଭୁକ୍ତ ରହିଛି। ସେହିଭଳି ବ୍ୟାଙ୍କ ନିୟମରେ ବି କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଜାଣନ୍ତୁ କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ନମ୍ବର 1ରେ ରହିଛି ବ୍ୟାଙ୍କ ଲକର ଚୁକ୍ତି। ବ୍ୟାଙ୍କଗୁଡ଼ିକରେ ଲକର ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ଆଜି ପର୍ଯ୍ୟନ୍ତ ସଂଶୋଧିତ ବ୍ୟାଙ୍କ ଲକର ଚୁକ୍ତିରେ ଦସ୍ତଖତ କରିନାହାନ୍ତି, ସେମାନଙ୍କ ଲକରଗୁଡ଼ିକୁ ଜାନୁଆରୀ ମାସରେ ଫ୍ରିଜ୍ ହୋଇପାରେ। ନମ୍ବର 2ରେ ରହିଛି ବୀମା ପଲିସି। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ IRDA ସମସ୍ତ ବୀମା କମ୍ପାନୀଗୁଡ଼ିକ ପାଇଁ ଜାନୁଆରୀ 1ରୁ ଗ୍ରାହକ ସୂଚନା ସିଟ୍ ପ୍ରଦାନ ବାଧ୍ୟତାମୂଳକ କରିଛି। ଏହି ଡକ୍ୟୁମେଣ୍ଟର ଉଦ୍ଦେଶ୍ୟ ହେଉଛି ସରଳ ଶବ୍ଦରେ ବୀମା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବ୍ୟାଖ୍ୟା କରିବ। ନମ୍ବର 3ରେ ରହିଛି ବୀମା ଟ୍ରିନିଟି ପ୍ରୋଜେକ୍ଟ। ନୂଆ ବର୍ଷରେ ଇନ୍ସୁରାନ୍ସ ଟ୍ରିନିଟି ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ବୀମା ସୁବିଧା, ବୀମା ବିସ୍ତାର ଏବଂ ବୀମା ବାହକ ଉତ୍ପାଦକକୁ ଅନ୍ତର୍ଭୁକ୍ତ କରି ବିଭିନ୍ନ ଉଦ୍ଦେଶ୍ୟ ହାସଲ କରିବା ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି। ବୀମା ସୁଗମ ମାଧ୍ୟମରେ ଉତ୍ପାଦ କିମ୍ବା ସେବା କ୍ରୟକୁ ସରଳ କରିବାକୁ ଯୋଜନା ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ବୀମା ବିସ୍ତାର ମାଧ୍ୟମରେ ସୁଲଭ ବୀମା ସୁରକ୍ଷା ଯୋଗାଇବା। ଏଥିସହିତ ଲକ୍ଷ୍ୟ ହେଉଛି ବୀମା ବାହକ ମାଧ୍ୟମରେ ମହିଳାଙ୍କ ସଶକ୍ତିକରଣରେ ସହଯୋଗ କରିବା। ଏହି ଉତ୍ପାଦଗୁଡ଼ିକର ଅଫିସିଆଲ ଲଞ୍ଚ ଜାନୁଆରୀରେ କିମ୍ବା ନୂତନ ବର୍ଷର ଆଗାମୀ ମାସରେ କରାଯାଇପାରିବ। ନମ୍ବର 4ରେ ରହିଛି ଆୟକର ରିଟର୍ଣ୍ଣ ଦାଖଲ। ଜାନୁଆରୀ ମାସରୁ ଟିକସଦାତା ଯେଉଁମାନେ 2022-23 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାରେ ବିଫଳ ହୋଇଛନ୍ତି, ସେମାନେ ଆଉ ବିଳମ୍ବିତ ରିଟର୍ଣ୍ଣ ଦାଖଲ କରିବାର ବିକଳ୍ପ ପାଇବେ ନାହିଁ। କେବଳ ସେତିକି ନୁହେଁ, ରିଟର୍ଣ୍ଣରେ ତ୍ରୁଟି ଥିବା ବ୍ୟକ୍ତିମାନେ ମଧ୍ୟ ସଂଶୋଧିତ ରିଟର୍ଣ୍ଣ ଦାଖଲ କରିପାରିବାରେ ଅସମର୍ଥ ହେବେ। ଏପରି ପରିସ୍ଥିତିରେ ଯେଉଁମାନେ ଏପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ କରିନାହାନ୍ତି, ସେମାନେ 31 ଡିସେମ୍ବର ମଧ୍ୟରାତ୍ରି ପୂର୍ବରୁ ଦାଖଲ କରିନିଅନ୍ତୁ। ନମ୍ବର 5ରେ ରହିଛି ସିମ୍ କାର୍ଡ଼ ନେବା ହେବ କଠିନ। ନୂତନ ଟେଲିକମ୍ ବିଲ୍ ଲାଗୁ ହେବା ସହିତ ସିମ୍ କାର୍ଡ଼ କ୍ରୟ ଏବଂ ରଖିବା ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ସରକାର ସିମ୍ କାର୍ଡ଼ ବିକ୍ରୟ ଏବଂ କ୍ରୟ ଉପରେ କଡ଼ା ନିୟମ ଲାଗୁ କରିଛନ୍ତି। ବର୍ତ୍ତମାନ ଏକ ସିମ୍ କାର୍ଡ଼ ପାଇବା ପାଇଁ KYC ପ୍ରକ୍ରିୟା ବାଧ୍ୟତାମୂଳକ ହେବ। ସିମ୍ କାର୍ଡ଼ ଅଧିଗ୍ରହଣ ପ୍ରକ୍ରିୟା ସମୟରେ ଗ୍ରାହକମାନଙ୍କୁ ବାୟୋମେଟ୍ରିକ୍ ମାଧ୍ୟମରେ ତଥ୍ୟ ଦେବେ। ଯଦି କେହି ନକଲି ସିମ୍ କାର୍ଡ଼ କିମ୍ବା ଭୁଲ ପ୍ରମାଣପତ୍ର ଦେଇ ସିମ୍ କାର୍ଡ଼ ନେଇଥିବେ, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଅତିରିକ୍ତ ଭାବରେ ସିମ୍ ବିକ୍ରେତାମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଞ୍ଚ ପରେ କେବଳ ସିମ୍ ବିକ୍ରୟ କରିବାକୁ ସମର୍ଥ ହେବେ। ସିମ୍ କାର୍ଡ଼ର ବହୁଳ ବଣ୍ଟନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ନମ୍ବର 6ରେ ରହିଛି ଆଧାର କାର୍ଡ଼ ବିବରଣୀରେ ପରିବର୍ତ୍ତନ। ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି କେବଳ ଡିସେମ୍ବର 31 ଅର୍ଥାତ୍ ଆଜି ମଧ୍ୟରେ ହିଁ ମାଗଣାରେ କରିପାରିବେ। ନୂଆ ବର୍ଷ ଅର୍ଥାତ୍ କାଲିଠାରୁ ଆଧାର କାର୍ଡ଼ରେ କୌଣସି ବ୍ୟକ୍ତିଗତ ବିବରଣୀ ପରିବର୍ତ୍ତନ କରିବାକୁ ଚାହୁଁଥିବା ବ୍ୟକ୍ତି 50 ଟଙ୍କା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଏତିକି। ଆମର ଏହି ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।